ବଡ଼ ଆତଙ୍କବାଦୀ ଯୋଜନା ପଣ୍ଡ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଏହି ଅପରେସନରେ 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନେ ରାଜଧାନୀ ଦିଲ୍ଲୀରେ ଏକ ବଡ଼ ଆଇଇଡି ବିସ୍ଫୋରଣ ଯୋଜନା କରୁଥିଲେ। ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଦିଲ୍ଲୀର ବାସିନ୍ଦା, ଅନ୍ୟ ଜଣେ ମଧ୍ୟପ୍ରଦେଶ ଭୋପାଳର। ପୋଲିସ ଅନୁସାରେ ଉଭୟ ଆତ୍ମଘାତୀ ଆକ୍ରମଣ ପାଇଁ ତାଲିମ ନେଉଥିଲେ ଏବଂ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲେ। ରିପୋର୍ଟ ଅନୁସାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସାଦିକ ନଗର ଏବଂ ଭୋପାଳରେ ଏହି ଅପରେସନ କରିଥିଲା, ଯେଉଁଠାରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏହି ଦଳର ନେତୃତ୍ୱ ଅତିରିକ୍ତ କମିଶନର ପ୍ରମୋଦ କୁଶୱାହା ଏବଂ ଏସିପି ଲଲିତ ମୋହନ ନେଗି ନେଇଥିଲେ। ପୋଲିସ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ କିଛି ସନ୍ଦିଗ୍ଧ ଇଲେକ୍ଟ୍ରୋନିକ୍ ଉପକରଣ ମଧ୍ୟ ଜବତ କରିଥିଲା। ତଦନ୍ତ ଏଜେନ୍ସିଗୁଡ଼ିକ କହିଛନ୍ତି ଯେ ଏହି ମଡ୍ୟୁଲ ଆଇଏସ୍ଆଇଏସ୍ର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ଥିଲା। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଲିଙ୍କ ହେବାର ସମ୍ଭାବନା ମଧ୍ୟ ଅଛି। ସୂଚନା ଅନୁସାରେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ଆଇଏସ୍ଆଇ ପ୍ରାୟତଃ ଆଇଏସ୍ଆଇଏସ୍ର ନାମ ବ୍ୟବହାର କରି ଏପରି ମଡ୍ୟୁଲ ସକ୍ରିୟ ରଖେ। ପୋଲିସ ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ନେଟୱାର୍କର ତଦନ୍ତ କରୁଛି ଏବଂ ଅନ୍ୟ ସଦସ୍ୟମାନଙ୍କୁ ଚିହ୍ନଟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।